ଗୋଟିଏ ବିପଦ ଟଳି ନାହିଁ, ଆଉ ଏକ ଲଘୁଚାପ ଆକଳନ ବଢ଼ାଇଲାଣି ଚିନ୍ତା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 1 ତାରିଖରେ ପୁଣି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ବର୍ଷା ହୋଇପାରେ। ଏପରିକି ଉତ୍ତର ଓଡ଼ିଶାରେ ପୁଣି ଥରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଗଲାଣି। ସବୁଠାରୁ ବଡ଼ କଥା ହେଲା, ପାର୍ବଣ ସମୟରେ ଏ ଲଘୁଚାପ ବର୍ଷା ଦଶହରା ମଜାକୁ ଫିକା କରିପାରେ। ଦେଖିବା ଏ ରିପୋର୍ଟ।
ସେପ୍ଟେମ୍ବର 30ରେ ଘୂର୍ଣ୍ଣିବଳୟ, ଅକ୍ଟୋବର 1ରେ ଲଘୁଚାପ, 3 ତାରିଖ ଯାଏଁ ପ୍ରବଳ ବର୍ଷା। ଉତ୍ତର ଉପକୂଳ ଓ ଦକ୍ଷିଣକୁ ଆଲର୍ଟ, ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଗୋଟିଏ ଲଘୁଚାପ ବିପଦ କମିନି, ଏବେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କଲେଣି ପାଣିପାଗ ବିଶେଷଜ୍ଞ। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ 1 ତାରିଖରୁ ବଢ଼ିବ ବର୍ଷା। ଉତ୍ତର ଉପକୂଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେହିପରି ଦକ୍ଷିଣରେ ପୁଣି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 1 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଉପକୂଳ ସହ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ହେବ ପ୍ରବଳ ବର୍ଷା। 2 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣରେ ହେବ ପ୍ରବଳ ବର୍ଷା। 3 ତାରିଖ ଯାଏଁ ଲାଗି ରହିବ ଏଭଳି ସ୍ଥିତି।
ଆଉ 30 ସେପ୍ଟେମ୍ବରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ଇନଫ୍ଲୁଏନ୍ସରେ 1 ତାରିଖ 1 ଅକ୍ଟୋବର ସୁଦ୍ଧା ପାଖାପାଖି ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଫଳରେ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ।
ଏଥର ଲଘୁଚାପ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା କରାଇବା ସହ ପୁଣି ବନ୍ୟା ଭଳି ସ୍ଥିତି ସୃଷ୍ଟି କରିପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ହେବ ଲଘୁଚାପ, ଯାହା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରି ଝାଡ଼ଖଣ୍ଡ ହୋଇ ବିହାର ଅଭିମୁଖେ ଯିବ। ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ଅଧିକ ରହିଛି। ଝାଡ଼ଖଣ୍ଡରେ ବର୍ଷା ହେଲେ ପୁଣି ସୁବର୍ଣ୍ଣରେଖାରେ ବନ୍ୟା ଆସିବା ସମ୍ଭାବନା ରହିଛି।
ଆଉ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 30ରୁ ଅକ୍ଟୋବର 1 ତାରିଖରେ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 1 ତାରିଖରେ ମଧ୍ୟ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଆଭ୍ୟନ୍ତରୀଣରେ ଆମେ ଯଦି କହିବା ବର୍ଷା ଅଧିକ ଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଏବଂ 3 ତାରିଖରେ ଆମେ ଦେଖୁଛେ ଯେ ଦକ୍ଷିଣ ଆଭ୍ୟନ୍ତରୀଣ ଅଧିକ ବର୍ଷା ହେବା ନେଇ କୁହାଯାଉଛି।
ଏବେ ବି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଉପରେ ସକ୍ରିୟ ରହିଛି ଅବପାତ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଟଳିଗଲା ବଡ଼ ବିପଦ। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ସ୍ଥିତି ସୁଧୁରିବା ପରେ ମହାନଦୀରେ ଯେମିତି ବନ୍ୟା ନ ଆସିବ, ସେଥିପାଇଁ ହୀରାକୁଦର 6ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି ସକାଳେ 627.85 ଫୁଟରେ ପହଞ୍ଚିଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ 2,55,000 କ୍ୟୁବିକ୍ ଜଳ ପ୍ରବେଶ କରୁଛି। 3,31,000 କ୍ୟୁବିକ୍ ଫିଟ୍ ଜଳ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ତଳମୁଣ୍ଡର ସ୍ଥିତି ଦେଖି ହୀରାକୁଦରେ ବନ୍ଦ ହେବ ଆଉ 6ଟି ଗେଟ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ ଏବଂ ବର୍ତ୍ତମାନ ମୁଣ୍ଡଳି ଦେଇ 5,00,096 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ଜଳସ୍ତର ବୃଦ୍ଧି ପାଇ 6 ଲକ୍ଷ କ୍ୟୁସେକ୍ ହେବା ପାଇଁ ଯାଉଛି। ଗେଟ୍ ବନ୍ଦ କରିବା ପରେ କାଲି ସନ୍ଧ୍ୟାରେ କମିବ ଜଳସ୍ତର। ଦକ୍ଷିଣ ଓଡ଼ିଶାରେ ଥିବା ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି ବୋଲି ଯାହା କୁହାଯାଉଛି, ତେବେ ବନ୍ୟା ସ୍ଥିତି ସୃଷ୍ଟି ନ ହେଲେ ବି ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର।
ଜାଗାରେ ବର୍ତ୍ତମାନ ଓଡ଼ିଶାର ବନ୍ୟା ସ୍ଥିତି ନାହିଁ। ଯେହେତୁ ଜଳସ୍ତର ବଢ଼ିବାର ସମ୍ଭାବନା ଗୁଡ଼ାକ ଅଛି, ପାର୍ଟିକୁଲାରଲି ମହାନଦୀର ଶାଖା ନଦୀ ଗୁଡ଼ାକ ଯେମିତି କାଠଯୋଡ଼ି, ବିରୂପା, କୁଶଭଦ୍ରା, ଗୁଆଖାଇ, ଦୟା, ଭାର୍ଗବୀ, ଦେବୀ, କନ୍ଦଳ, ପାଇକା, ଲୁଣା, ଚିତ୍ରୋତ୍ପଳା ଏସବୁରେ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ତେଣୁକରି ସେଥିକୁ ସତର୍କ ହେବାର ଆବଶ୍ୟକତା ମଧ୍ୟ ଅଛି। ମହାନଦୀର ମୁଣ୍ଡଳିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କର୍ମଠ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଯୁବ ସମାବେଶରେ ଅଭିଭାଷଣ ଦେବାବେଳେ ମୋହନ ମାଝୀଙ୍କୁ ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରଠାରୁ ମୋହନଙ୍କ ନିଷ୍ଠା ଏବଂ ଏକାଗ୍ରତାର ଅନେକ ପ୍ରମାଣ ଦେଖିବାକୁ ମିଳିଥିବା ବେଳେ ଏବେ ମୋଦିଙ୍କ ସାର୍ଟିଫିକେଟ୍ ପରେ ସରକାର ଏବଂ ରାଜ୍ୟ ସଂଗଠନରେ ଏକ ବଡ଼ ବାର୍ତ୍ତା ଯାଇଛି। ଦେଖିବା ଏ ରିପୋର୍ଟ। 2024 ନିର୍ବାଚନୀ ସଫଳତା ପରେ ଦେଢ଼ ବର୍ଷ ଭିତରେ ସପ୍ତମ ଥର ପାଇଁ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ଏ ହେଉଛି ନିଷ୍ଠାପର କାମ ଓ ଲୋକପ୍ରିୟତାର ସାର୍ଟିଫିକେଟ୍।
यहाँ के लोकप्रिय और कर्मठ मुख्यमंत्री मोहन चरण माझी जी।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲୋକପ୍ରିୟ ଓ କର୍ମଠ ମୁଖ୍ୟମନ୍ତ୍ରୀ କହି ସରକାରରେ ଏବଂ ଦଳରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ଦେଢ଼ ବର୍ଷର ସରକାରରେ ପ୍ରଧାନମନ୍ତ୍ରୀ ମୋଦି ଯେ ଖୁସି ଅଛନ୍ତି, ଏହା ତାର ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇପାରେ।
ମୋଦିଙ୍କ ଭଳି ରାଜନେତା ଯେତେବେଳେ ତାଙ୍କ ଦଳର ଏକ ସରକାରର ମୁଖ୍ୟକୁ ପ୍ରଶଂସା କରୁଛନ୍ତି, ସେତେବେଳେ ଏହା ଏକ ସ୍ୱାଭାବିକ କଥା ବୋଲି ରାଜନୈତିକ ବିଶେଷଜ୍ଞମାନେ କହିପାରନ୍ତି। କିନ୍ତୁ ଓଡ଼ିଶାରେ ଏହାର ଅର୍ଥ ଅଲଗା, କାରଣ ମୋଦି ଓଡ଼ିଶାର ଲୋକଙ୍କୁ କଥା ଦେଇଛନ୍ତି ଯେ ପୂର୍ବ ନବୀନ ସରକାର ଅପେକ୍ଷା ଓଡ଼ିଶାରେ ବିଜେପି ସରକାର ବଡ଼ ପରିବର୍ତ୍ତନ ଆଣିବ।
ପ୍ରଧାନମନ୍ତ୍ରୀଙ୍କର ଆଶାନୁରୂପ କାମ କରୁଛନ୍ତି ବା ତାଠାରୁ ଅଧିକ କାମ କରିପାରିଛନ୍ତି, ଯାହାଫଳରେ ସେ ତାଙ୍କୁ କର୍ମଠ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରିଛନ୍ତି। ଏଇଟା ମୋହନ ମାଝୀଙ୍କ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ୍ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ବିକାଶର ରାସ୍ତାରେ ନେଇପାରିବେ, ଏଇଭଳିଆ ଗୋଟେ ବିଶ୍ୱାସ ଆଜି ପ୍ରଧାନମନ୍ତ୍ରୀ ଜନ୍ମେଇଛନ୍ତି।
ଆଗକୁ ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଏସବୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ବିଭିନ୍ନ ମତ ବି ଥାଇପାରେ। ଏସବୁ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଏକ ବଡ଼ ପ୍ରଭାବ ରହିପାରେ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।